ଆଉ ଦରକାର ପଡ଼ିବନି ସ୍କାନର, ଏଥର ଫିଙ୍ଗର ପ୍ରିଣ୍ଟରେ ପେମେଣ୍ଟ। ଆସିଗଲା ନୂଆ ଟେକ୍ନୋଲୋଜି। ଭାରତରେ ଡିଜିଟାଲ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରତ୍ୟେକ କାମ ଅନଲାଇନରେ ହେଇଯାଉଛି। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ୟୁପିଆଇ ପେମେଣ୍ଟ। ଚୁଟକିରେ ଜଣେ ଜଣଙ୍କୁ ଟଙ୍କା ପଠାଇ ପାରୁଛି। ଏହି କ୍ଷେତ୍ରରେ ଦେଖିବାକୁ ମିଳିଛି ଅନେକ ସଂସ୍କାର। ବର୍ତ୍ତମାନ ୟୁପିଆଇ ନେଇ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିବାକୁ ଯାଉଛି। ଏହି ଅପଡେଟ୍ର ନାଁ ହେଉଛି ଥମ୍ପ ପେ। ଅର୍ଥାତ୍ ଏଥର ପେମେଣ୍ଟ କରିବାକୁ ଆଉ କୌଣସି କ୍ୟୁଆର୍ କୋଡ୍ର ଆବଶ୍ୟକତା ନାହିଁ। କେବଳ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଜଣେ ଅତି ସହଜରେ ପେମେଣ୍ଟ କରିପାରିବେ। ୟୁପିଆଇ କମ୍ପାନୀଗୁଡ଼ିକ ଏଭଳି ଧରଣର ପେମେଣ୍ଟକୁ ଅଧିକ ସୁରକ୍ଷିତ ବୋଲି ମଧ୍ୟ କହିଛନ୍ତି। ଆଜି ଆମେ ଆପଣଙ୍କୁ ଥମ୍ପ ପେ ବିଷୟରେ କହିବୁ, ଜାଣନ୍ତୁ। ଏବେ ୟୁଜର ସ୍ମାର୍ଟଫୋନ୍ରେ କ୍ୟୁଆର୍ କୋଡ୍ ସ୍କାନ୍ କରି ୟୁପିଆଇ ପେମେଣ୍ଟ କରୁଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ, ସେମାନେ କିଭଳି ପେମେଣ୍ଟ କରିବେ, କେବେ ଚିନ୍ତା କରିଛନ୍ତି? ଏଭଳି ଲୋକଙ୍କ ପାଇଁ ପ୍ରକ୍ସିଜି ନାମକ ଏକ ଆପ୍ ଥମ୍ପ ପେ ନାମକ ଏକ ପ୍ରଡକ୍ଟ ଲଞ୍ଚ କରିଛି, ଯାହା ବାୟୋମେଟ୍ରିକ୍ ଅଥେଣ୍ଟିକେସନ ମାଧ୍ୟମରେ ପେମେଣ୍ଟ କରିବାର ସୁବିଧା ଦେଉଛି। ଅର୍ଥାତ୍ ୟୁଜର୍ସ କେବଳ ଏକ ଟିପ ଚିହ୍ନ ଦେଇ ଦୋକାନ, ପେଟ୍ରୋଲ ପମ୍ପ ଏବଂ ସୋରୁମ୍ ଆଦି ସ୍ଥାନରେ ପେମେଣ୍ଟ କରିପାରିବେ। ଏହି ସିଷ୍ଟମ ଆଧାର ଅଥେଣ୍ଟିକେସନ ୟୁପିଆଇ ସହିତ ଲିଙ୍କ ଥାଏ। ଏଥିପାଇଁ ଫୋନ୍, କାର୍ଡ କିମ୍ବା ୱାଲେଟ୍ କନେକ୍ଟ କରିବାର ଆବଶ୍ୟକତା ନାହିଁ। ଗ୍ରାହକମାନଙ୍କୁ ପେମେଣ୍ଟ କରିବା ପାଇଁ କେବଳ ଡିଭାଇସ୍ ଉପରେ ନିଜ ଟିପ ଲଗାଇବାକୁ ପଡ଼ିବ। ଥମ୍ପ ପେରୁ ପେମେଣ୍ଟ କରିବା ପାଇଁ ଗ୍ରାହକମାନଙ୍କୁ ଡିଭାଇସ୍ ଉପରେ ଟିପ ଲଗାଇବାକୁ ପଡ଼ିବ। ସ୍କାନିଂ ପରେ ଆଧାର ପେମେଣ୍ଟ ସିଷ୍ଟମ ୟୁଜର୍ସକୁ ଭେରିଫାଇ କରିବ। ଅଥେଣ୍ଟିକେସନ ସମ୍ପୂର୍ଣ୍ଣ ହେବା ପରେ UPI system bank to bank payment ସଫଳ ହେବ। ଏଥିପାଇଁ ଗ୍ରାହକମାନଙ୍କୁ କ୍ୟୁଆର୍ କୋଡ୍, ସ୍ମାର୍ଟଫୋନ୍ ଏବଂ ନଗଦ ଟଙ୍କା ରଖିବାର ବି ଆବଶ୍ୟକତା ନାହିଁ। କମ୍ପାନୀ କହିଛି ଯେ ଏହି ଡିଭାଇସରେ ସାର୍ଟିଫାଇଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ଲଗାଯାଇଛି, ଯାହା ଫ୍ରଡ୍ ଡିଟେକ୍ସନ ସହିତ ଆସିଥାଏ। ଏଥିରେ ଭେରିଫିକେସନ ପାଇଁ ଏକ ଛୋଟ କ୍ୟାମେରା ମଧ୍ୟ ରହିଛି। ଏଥିରେ ସ୍ୱଚ୍ଛତା ବା ହାଇଜିନ୍ ପାଇଁ ୟୁଭି ଷ୍ଟେରିଲାଇଜେସନ ମଧ୍ୟ ଦିଆଯାଇଥାଏ। ଡିଭାଇସକୁ ଆହୁରି ବିକଶିତ କରିବା ପାଇଁ ଏଥିରେ କ୍ୟୁଆର୍ କୋଡ୍ ଏବଂ ଏନ୍ଏଫ୍ସି ପେମେଣ୍ଟ ସପୋର୍ଟ ବି ଅଛି। ୟୁପିଆଇ ସାଉଣ୍ଡ ବକ୍ସ ଏବଂ 4Gର ସପୋର୍ଟ ମିଳିବା ସହିତ ଏଥିରେ ୱାଇଫାଇ କନେକ୍ସନ ସୁବିଧା ବି ରହିଛି। ଥମ୍ପ ପେର ମୂଲ୍ୟ ପ୍ରାୟ 2000 ଟଙ୍କା। ଏହାକୁ ବଡ଼ ସୋରୁମ୍, ଛୋଟ ଦୋକାନ ଏବଂ ଗାଁ ଗହଳିରେ ରହୁଥିବା ଛୋଟ ଛୋଟ ବ୍ୟବସାୟୀ ବି ବ୍ୟବହାର କରିପାରିବେ। ଏହା ଆଧାର ସହିତ ସଂଯୁକ୍ତ ବ୍ୟାଙ୍କ ଖାତାରୁ ସିଧାସଳଖ ଲିଙ୍କ ରହିଥାଏ। ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ହୋଇଥିଲେ ଥମ୍ପ ପେ ଡିଭାଇସରେ ଫିଙ୍ଗରପ୍ରିଣ୍ଟ ଦେଇ ପେମେଣ୍ଟ କରିପାରିବେ। Bureau report, Kanak digital.